ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପଦା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 2025ରେ ଦଶମ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ନବଘନ ସାମଲ ବାର୍ଷିକ ବିବରଣୀ ପାଠ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଗୌରହରି ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କଟକ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରାଥମିକ ଶିକ୍ଷାଦାନ ପ୍ରଣାଳୀରେ ବରପଦା ଶିଶୁ ମନ୍ଦିରର ଭୂମିକା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଉମାକାନ୍ତ ବଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁବ୍ରଜିତ ଧଳ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନେ ମଞ୍ଚାସୀନ ଥିଲେ। ଅଭୟ ଶତପଥୀଙ୍କ ନିର୍ଦ୍ଦେଶିତ କ୍ଷୁଦ୍ର ନାଟକ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏ ହେଉଛି ଆମର ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ। ଏହି ଉତ୍ସବ କରିବା ପାଇଁ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା, ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟମାନେ ଏକତ୍ରିତ ଭାବରେ ମିଳିତ ଉଦ୍ୟମ କରି ଏଇଭଳି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆମର ବରିଷ୍ଠ ନାଟ୍ୟକାର ଅଭୟ ଶତପଥୀ ମହୋଦୟ ସହଯୋଗ କରିଛନ୍ତି ଏବଂ ନାଚରେ ସହଯୋଗ କରିବା ପାଇଁ ଆମର କାହ୍ନା ସାର୍ ଅଛନ୍ତି। ବହୁ ଅଭିଭାବକମାନେ ଏଥିରେ ସହଯୋଗ ରଖିଛନ୍ତି। ପ୍ରାୟ 2 ଲକ୍ଷରୁ ଅଧିକ ଅର୍ଥ ଏଥିରେ ବ୍ୟୟ ହେବ। ଆଉ ପିଲାମାନେ ବିଭିନ୍ନ କ୍ଷେତ୍ରର ବିଭିନ୍ନ ପ୍ରକାର ପୁରସ୍କାର ପିଲାମାନଙ୍କୁ ପ୍ରଦାନ କରାଯାଇଛି। ଆଉ ବିଦ୍ୟାଳୟର ପିଲାମାନେ ବହୁ ଭାବରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଗେଇ ପଡ଼ିଛନ୍ତି।
ବିଦ୍ୟାଳୟ 2014 ମସିହା ଏପ୍ରିଲ ମାସ 2 ତାରିଖରୁ ଆରମ୍ଭ ହୋଇ 2025 ମସିହା ଏପ୍ରିଲ ମାସ ଆଜି 6 ତାରିଖ। ବିଦ୍ୟାଳୟ ଯେତେବେଳେ 2014 ମସିହାରେ ଆରମ୍ଭ ହେଲା, ସେତେବେଳେ 31 ଜଣ ଶିଶୁଙ୍କୁ ନେଇ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ତତ୍ସହିତ 3 ଜଣ ଗୁରୁଜୀ ଗୁରୁମା ମଧ୍ୟ ଥିଲେ। କିନ୍ତୁ ଅଦ୍ୟାବଧି ଆଜି 2025 ମସିହା ସୁଦ୍ଧା।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।